ଜନତାର ଶକ୍ତି ଜନଶକ୍ତି।
ମୁଁ ସିନିୟର ବିଶ୍ୱନାଥ ପରିଡ଼ା। ମୋ କ୍ଲାସ୍ ହେଲା 9C।
ଆପଣଙ୍କର କ'ଣ କ'ଣ ଆସିଛି, ଫିଲ୍ମ ହଉ କିମ୍ବା ସିରିଏଲ୍ ହଉ?
ଫିଲ୍ମରେ ମୋର ଅଧା ଲେଖା ଗପ ଚାଲିଛି, ମାନେ ରିଲିଜ୍ ହେଲା ତରଙ୍ଗରେ, ଆଉ ସାର୍ଥକରେ କୁରୁକ୍ଷେତ୍ର ରିଲିଜ୍ ହେଲା, ଆଉ ସିରିଏଲ୍ ଅବିକା ଚାଲିଛି ମଞ୍ଜରୀରେ ସୁନାପରି। ଏଇଠି ତ ସମସ୍ତେ ଆସିଛନ୍ତି ବି ଆଉ।
ମୋ ନାଁ ଶୀତଲ। ମୁଁ ସୁନା ଫରୁଆରେ ମଞ୍ଜରୀ ଚ୍ୟାନେଲର ସୁନା ଫରୁଆ କରୁଛି। ବଢ଼ିଆ ସିରିଏଲ୍, ଗୋଟେ ୟୁନିକ୍ ସିରିଏଲ୍। ତ ଆପଣମାନେ ସମସ୍ତେ ସିରିଏଲ୍କୁ ଦେଖିବେ ମଞ୍ଜରୀ ଟିଭି ସନ୍ଧ୍ୟା 7ଟାରେ।
ଆଉ
ମୋତେ ବହୁତ ଖୁସି ଲାଗୁଛି। ଆଉ ସିଏ ବି ଆଜି ତାଙ୍କ ବର୍ଥଡେକୁ ବହୁତ ଏନ୍ଜୟ କରିଛନ୍ତି, ମୁଁ ବି ବହୁତ ଏନ୍ଜୟ କରିଛି। ଆମେ ହେଉଛୁ ତମ ପୂର୍ବଜନ୍ମ, ତମେ ଆମକୁ ନିଶ୍ଚୟ ଦେଖିବ। ମା ଭୈରବୀଙ୍କ ଆଶୀର୍ବାଦରେ ତମେ ସୁନା ଫରୁଆ ନିଶ୍ଚୟ ହାସଲ କରିପାରିବ।
ମୁଁ ତୁଷାର ଘୋଷ, ଲେଖକ, ନିର୍ଦ୍ଦେଶକ ଏବଂ ଅଭିନେତା। ବିଶେଷ କରି ନାଟ୍ୟକାର ତୁଷାର ଘୋଷ ଭାବରେ ମୋର କ୍ୟାରିୟର ଆରମ୍ଭ। ଏବେ ବିଶ୍ୱନାଥ ଶିଶୁ କଳାକାର ଭାବରେ ତାର ପ୍ରତିଷ୍ଠା ସେ ଲାଭ କରିସାରିଛି। ଆମେ ବର୍ତ୍ତମାନ ତା ପରିଚୟ ନେଇ ଗର୍ବିତ। ସମ୍ପର୍କ ଦୁନିଆରେ ଖାଲି ନିଜର ରକ୍ତ ସମ୍ପର୍କ ହେଲେ ହେବ ବଡ଼ କଥା ନୁହେଁ। ମୁଁ ତାର ମାମୁଁ ପରିଚୟ ବର୍ତ୍ତମାନ। ତାଙ୍କର ମା ନିର୍ଦ୍ଦେଶକ ହିସାବରେ ନୁହେଁ, ମାମୁଁ ହିସାବରେ ମୁଁ ଆସିଛି ତାକୁ ଆଶୀର୍ବାଦ କରିବା ପାଇଁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସେ ଦୀର୍ଘଜୀବୀ ହେଉ ଏବଂ ତାର ଯେଉଁ କ୍ୟାରିୟର ଆରମ୍ଭ ହେଇଛି, ପାଠ ସହିତ ଏ କ୍ୟାରିୟର ଦିନକୁ ଦିନ ଉଜ୍ଜଳମୟ ହେଉ। ଓଡ଼ିଶାର ଜନତା ତାକୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଭଲ ଅଭିନୟ କରୁ, ବେଳେବେଳେ ଆହୁରି ଆଗକୁ ଯାଉ। ଏ ଇଚ୍ଛା ସହିତ ଆପଣଙ୍କ ଆଶୀର୍ବାଦ ମଧ୍ୟ କାମନା କରୁଛି।
ଆପଣଙ୍କର ଅଭିନୟ ସୁନା ଫରୁଆ ଟିକେ ଆମକୁ ଡାଇଲଗ୍ କହିବେ।
ଡାଇଲଗ? ବ୍ୟସ୍ତ ହୁଅନି, ମା ଭୈରବୀଙ୍କ ଆଶୀର୍ବାଦରେ ଆରାଧ୍ୟା ସବୁ ସମ୍ଭାଳି ନେବ। ଧନ୍ୟବାଦ, ଜୟ ଜଗନ୍ନାଥ।